ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଆଗକୁ ତୁମର ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଯଦି ତୁମେ ମୋ କଥାକୁ ମାନିକି ଠିକ୍ ଠିକ୍ରେ ସବୁ କାମ କରିବ, ସେ ବିପଦ ତୁମର ନିଶ୍ଚୟ ଟଳିଯିବ। ତୁମେ ସେ ବିପଦରୁ ଯଦି ନିଜକୁ ଉଦ୍ଧାର କରିବାକୁ ଚାହୁଁଛ, ତ ସବୁଦିନ ମୋ ସାଇ ସଚ୍ଚରିତ୍ରକୁ ପାଠ କର ଆଉ ସବୁବେଳେ ମୋ ସାଇ ନାମକୁ ସ୍ମରଣ କର। ତୁମ ଜୀବନରେ ଯେଉଁ ବଡ଼ ବିପଦ ଆସିବାକୁ ଯାଉଛି, ସେ ବିପଦ ଆଉ ଆସିବନି। ମୋ ଉପରେ ବିଶ୍ୱାସ ଆଉ ଭରସା ରଖ। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ଯଦି କିଏ ଭୋକିଲା ଅଛି, ତାକୁ ତୁମେ ଖାଇବାକୁ ଦିଅ, ତା'ର ଅସୁବିଧାରେ ତୁମେ ସାହାଯ୍ୟ କର। ଯେଉଁ ସଙ୍କଟ ଆସୁଛି, ସେ ସଙ୍କଟ ଟଳିଯିବ। ଗୋଟେ କଳା କୁକୁରକୁ ସବୁଦିନ କିଛି ଖାଇବାକୁ ଦେବ। ପ୍ରଥମେ ଯେଉଁ ଅନ୍ନ ତୁମର ରନ୍ଧାଯାଉଛି, ସେଥିରୁ କିଛି ଅନ୍ନ ବାହାର କରିକି ଗୋଟେ କଳା କୁକୁରକୁ ତୁମେ ଖାଇବାକୁ ଦେବ। ସମୟ ଆଉ ପରିସ୍ଥିତି ଯାହା ବି ଥାଉନା କାହିଁକି, ମନଟାକୁ ସବୁବେଳେ ଈଶ୍ୱରଙ୍କ ଆରାଧନାରେ ଲଗେଇକି ରଖିବ। ଆଜି ଯେଉଁ ଖରାପ ସମୟ ତୁମର ଚାଲିଛି, ସେ ସମୟ ସବୁଦିନ ରହିବନି। ସବୁଦିନ ଦୁଃଖ ବି ଜୀବନରେ ନଥିବ, ସୁଖ ତୁମର ନିଶ୍ଚୟ ଆସିବ। ମୋ କଥାକୁ ମାନିକି ତୁମେ କର୍ମ କରିଚାଲ, ଆଉ ମୁଁ ଏଇଠି ବସିଛି ତୁମକୁ ଖୁସି ଦେବା ପାଇଁ। ଆଗକୁ ତୁମେ ବହୁତ ସୁଖରେ ରହିବ। ମୋ କଥାକୁ ମାନିକି ତୁମେ କର୍ମ କରିଚାଲ। ବିଶ୍ୱାସ ରଖ। ବିଶ୍ୱାସ ରଖିଲେ ସବୁ ଜିନିଷ ମିଳିବ। ଆଉ ସବୁବେଳେ ରାତିରେ ଶୋଇଲା ବେଳେ ଯେଉଁ ଈଶ୍ୱରକୁ ତୁମେ ଭଲ ପାଉଛ, ତାଙ୍କୁ ଧନ୍ୟବାଦ ଜଣାଅ। ସବୁବେଳେ କୁହ ଯେ ଆଜି ମୋ ପାଖରେ ଯାହା ବି ଅଛି, ହେ ଭଗବାନ, ତୁମେ ଦେଇଛ, ମୁଁ ବହୁତ ଖୁସି ଅଛି। ତୁମ ପାଖରେ ଯାହା ବି ଅଛି, ସେତିକିରେ ସନ୍ତୁଷ୍ଟ ରୁହ ଆଉ ବହୁତ ଶାନ୍ତି ଲାଗିବ। ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଶାନ୍ତି ହୁଅ ଆଉ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର, ହେ ଈଶ୍ୱର, ମୋ ଶରୀରକୁ ସବୁବେଳେ ଭଲ ରଖ ଆଉ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କର। ସବୁବେଳେ ନିଜ ପାଇଁ ଯିଏ କିଛି ନ ମାଗିକି ସବୁବେଳେ ସମସ୍ତଙ୍କ ପାଇଁ ଭଲ ପାଇଁ ଚିନ୍ତା କରିଥାଏ, ମୁଁ ତା ଉପରେ ବହୁତ ଖୁସି ହେଇଥାଏ। ସେଥିଲାଗି ସବୁବେଳେ ନିଜ ମନକୁ ଭଗବାନଙ୍କ ଚରଣରେ ଲଗେଇକି ରଖ। ରାତିରେ ଶୋଇଲା ବେଳେ ଯେମିତି ତୁମେ ଭାବିବ କି ଭଗବାନଙ୍କ ଚରଣରେ ତୁମେ ମୁଣ୍ଡ ରଖିକି ହିଁ ଶୋଇଛ, ଏମିତି ଭାବନା ମନରେ ରଖିକି ତୁମେ ଶୋଇପଡ଼ ଆଉ ରାତିରେ ବହୁତ ଭଲ ନିଦ ଆସିବ। ମୋ ଉଦିକୁ ମସ୍ତକରେ ଲଗାଇବା କଥା କେବେ ବି ଭୁଲିବନି। ଚିନ୍ତା କରନି, ସବୁ ଠିକ୍ ହେଇଯିବ।